ଯଦି ଘରେ ଚୁଚୁନ୍ଦ୍ରା ପ୍ରବେଶ କରେ, ତେବେ ଶୁଭ ସଂକେତ ପ୍ରାପ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଲ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହେବା ସହିତ ଘରେ ଅଭାବ ଦୂର ହୋଇଥାଏ। କଳା ଘୋଡ଼ାର ନାଲ ଘରେ ରଖିବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ ଏବଂ ଧାନ କିମ୍ବା ଚାଉଳ ରଖୁଥିବା ସ୍ଥାନରେ ଘୋଡ଼ା ନାଲକୁ କଳା କପଡ଼ାରେ ଗୁଡ଼ାଇ ରଖିବା ଦ୍ୱାରା ଅଭାବ ଦୂର ହୋଇଥାଏ। କଳା ଘୋଡ଼ାର ନାଲକୁ ଘରେ ସ୍ଥାପନା କରିବା ଦ୍ୱାରା ଗୁଣି ଗାରେଡ଼ିର ପ୍ରଭାବ ଦୂର ହୋଇଥାଏ। ଘରେ ଯଦି କୌଣସି ସଦସ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇଥାନ୍ତି, ତେବେ ପ୍ରତ୍ୟେକ ଦିନ ଶୋଇବା ସମୟରେ ତାଙ୍କ ମୁଣ୍ଡ ଉପରେ ଏକ କାଚ ପାତ୍ରରେ ସମୁଦ୍ର ଲୁଣ ରଖିବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ରୋଗଗ୍ରସ୍ତ ରହୁଥିବା ଲୋକଙ୍କ ଉପରେ କିଛି ଦିନ ରୁଟିକୁ 7 ଥର ବୁଲାଇ କଳା କୁକୁରକୁ ଖାଇବା ପାଇଁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ରୋଗଗ୍ରସ୍ତ ଲୋକମାନେ ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖି ପରଦିନ ବାହାରେ ଢାଳିଦେବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ଭାତ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଦ୍ୱାରା ପେଟ ଫୁଲିବା ପରି ସମସ୍ୟା ଦେଖା ଦେଇଥାଏ। ଭାତ ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଉଭୟ ପେଟ
ଏବଂ ଦାନ୍ତକୁ ଖରାପ କରିଥାଏ।
ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ମହୁ ଏବଂ ଗୁଡ଼ ଯେତେ ପୁରୁଣା ହେବ, ଏହାର ଔଷଧୀୟ ଗୁଣ ସେତେ ବାହାରିବ। ଦୀର୍ଘ ଯୌନ ଶକ୍ତି ବଢ଼ାଇବା ପାଇଁ ନିୟମିତ ଭାବେ ପାଳଙ୍ଗ ଶାଗ, ରସୁଣ, ଅଣ୍ଡା, କଖାରୁ ମଞ୍ଜି, ଲିଚୁ ପାଣି ଏବଂ ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ହରମୋନକୁ ବୃଦ୍ଧି କରି ଶୁକ୍ରାଣୁର ପରିମାଣ ବଢ଼ାଏ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରନ୍ତୁ। ଭୋଜନ ସମୟରେ କଥା କହି ଖାଆନ୍ତୁ ନାହିଁ। ଏହାଦ୍ୱାରା ଅଧିକ ପୋଷଣ ମିଳିଥାଏ। ଦିନ ଏବଂ ରାତିର ଠିକ୍ ମଝି ସମୟରେ ଭୋଜନ କରିବା ଉଚିତ। ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ ପାଇଁ ରାଜି ନ ହେଉଥାନ୍ତି,
ତେବେ ତାଙ୍କ ଶୋଇବା ଘରେ
ଗୋଟିଏ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ତାଙ୍କ ଶୋଇବା ଘରର ରଙ୍ଗ ହାଲକା ଗୋଲାପୀ କିମ୍ବା ହଳଦିଆ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। କୁଆଁରୀ କନ୍ୟାମାନେ ଶୀଘ୍ର ବିବାହ କରିବା ପାଇଁ ହେଲେ ଗୁରୁବାର ବ୍ରତ କରିବା ଉଚିତ। ଏହା ମଙ୍ଗଳପ୍ରଦ ହୋଇଥାଏ। ଯଦି ଜାତକରେ ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦ୍ୱାଦଶ ଘରେ ମଙ୍ଗଳ ରହିଥାଏ, ତେବେ ମାଙ୍ଗଳିକ ଯୋଗ ହୋଇଥାଏ। ଏହାଦ୍ୱାରା ବିବାହ ଡେରିରେ ହୋଇଥାଏ ଏବଂ ବିବାହ ପରେ ମତଭେଦ ଦେଖାଦେଇଥାଏ।